ମଥାର ବେଳେ ଢାଳ ଭଲ କି ମୁହଁ ମଥା ବାକା ଢାଳ। ଦଶ ଭାଇ, ତୁ ସେ କଳା କୁକୁରଟାକୁ ଆଇଛି ଦେଖ, ଦୌଡ଼ି ଦୌଡ଼ି ଆଇଛି। ଯା ସେଠି ଯା। ସୋ ହେ ଗାଇସ୍, ଆଉ ଗୋଟେ ବ୍ଲଗରେ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓଟା ଟିକେ ଅଲଗା ପ୍ରକାର ଅଛି, ତ ଆପଣଙ୍କୁ ଦେଖିବାକୁ ମାନେ ଟିକେ ଅଡ୍ ଫିଲ୍ ଲାଗିବ। ତ ରିକ୍ୱେଷ୍ଟ କରି କହୁଛି, କେହି ବି ଭିଡ଼ିଓଟାକୁ ସ୍କିପ୍ କରିବନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତ ଆମର ଅଧା କାମ ସରିଗଲାନି, ଆହୁରି ଅଧା କାମ ବାକି ଅଛି, କାହିଁକିନା ଯେଉଁ କୁକୁର ଛୁଆ ଗୁଡ଼ାକୁ ମୁଁ ରଖିଥିଲି, ସେ କୁକୁର ଛୁଆ ଗୁଡ଼ାକ ମାନେ ଆକ୍ଚୁଆଲି ତା ଦେହରେ ମାନେ ଉକୁଣି ଟାଇପ୍ର ହେଇଯାଇଛି। ଆଉ ତାକୁ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହି ରଖିଥିଲି କି ଡକ୍ଟର ପାଖରୁ ତାର ସାବୁନ ଆସିବ, ସାମ୍ପୁ ଆସିବ। ତ ତା ଦେହର ଯେଉଁ ଉକୁଣି ଗୁଡ଼ା ହେଇଛି ସେଗୁଡ଼ା କାଟିଯିବ। ଦେଖିପାରୁଥିବ କେମିତି ସେ ଗଡ଼ୁଛି, ଦେଖ କେମିତି ବହୁତ ଉକୁଣି, ମାନେ ବିଲିଭ୍ କରିବନି କେମିତି ଗଡ଼ୁଛି ଦେଖ। ଆକ୍ଚୁଆଲି ଚାରିଟା କୁକୁର ଏତେ ମଧ୍ୟ ଧୋଇ ସାରିଲିନି ମୁଁ ଅଲରେଡ଼ି। ଏ ଦେଖ କେମିତି ଗଡ଼ୁଛି, ଦେଖ ୟାର କେମିତି ଗଡ଼ୁଛି ଦେଖ, ଖାଲି ପିଠି ଘଷି ଘଷି ହେଉଛି ହେଲା। ବହୁତ ମାନେ ମୁଁ ସବୁବେଳେ ନେଇକି ମୋ ବେଡ଼୍ ପାଖରେ ନେଇକି ରଖେ, ମୁଁ ସବୁବେଳେ ଶୁଏ ତାକୁ ନେଇକି ରାତି ବାତି। ଯେତେ ହେଲେ ତିନିଟା ଚାରିଟା କୁକୁର ମୋ ପେଟ ପାଖରେ ଶୁଅନ୍ତି ହେଲା। ତ ତାକୁ ଦେଖି ଦେଖ କେମିତି ହଉଛି, ଦେଖ କେମିତି ହଉଛି ଦେଖ। ଗାଧେଇ ଦେଇଛି ତାକୁ ମୁଁ, କେମିତି ଦେଖ ଦେଖ ଘଷି ଘଷି ହଉଛି, ଦେଖୁଛ, ଦେଖିପାରୁଛ କେମିତି ହଉଛି ସେ କୁକୁର। ୟାର ବହୁତ ଦୁଃଖ ଲାଗୁଛି ୟାର, ମୁଁ କ'ଣ କହିବି ନିଜେ ବି ବୁଝିପାରୁନି। ଏ ଦେଖ କେମିତି ହଉଛି, ଦେଖ କେମିତି ହଉଛି ଦେଖ। ତାକୁ ଏଇଠି ଛାଡ଼ିଛି କ'ଣ ପାଇଁ ନା ଖରା ଅଛି, ଖରାରେ ଜଲ୍ଦି ସେ ମାନେ ଶୁଖିଯିବ। ବହୁତ ଉକୁଣି ହେଇଛି, କାହିଁକିନା ମୁଁ ସକାଳେ ଯେତେବେଳେ ମୁଁ ଟ୍ରାଏ କଲି, ମୁଁ କହିଲି ନାହିଁ ସାବୁନ ୟୁଜ୍ କରିବିନି, ସାବୁନ ଯେତେବେଳେ ୟୁଜ୍ କରିବି ଭିଡ଼ିଓଟା ମୁଁ ଆଣିବି, ପ୍ରପରଲି ଭିଡ଼ିଓ କରିବି। ତ ସଡନଲି ଆମ ପ୍ରି ପ୍ଲାନିଂ ହେଲା, ଦଶ ଭାଇ କହିଲା ଚା ଏବେ ଗାଧେଇ ଦେବା। ତ ଫାର୍ଷ୍ଟ ଅଫ୍ ଅଲ୍ ଦଶ ଭାଇ ଆଉ ଟେରୁ ମୁଁ ଆମେ ତିନି ଜଣ ଆମେ କୋଅପରେଟ୍ କରୁଛୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛୁ କୁକୁରକୁ ଆମେ କେମିତି, ମାନେ ସେ ଜାତିରେ ପଶୁ ହେଲା କ'ଣ ହେଲା, ଆକ୍ଚୁଆଲି ଜିନିଷଟା ଗୋଟେ ମଣିଷତ୍ୱ ରହିବା ଦରକାର। ସେ ଜାତିରେ ଦେଇଥିଲା, ତ ମୁଁ ଏଇଠି ତାକୁ ପାଳି ପୋଷି ମାନେ ରାତି ଦିନ ନିଜ ହାତରେ ବି ପଇସା ପେ କରିକି ତାକୁ ମୁଁ କ୍ଷୀର ଆଣିକି ଦେଇଛି। ଆଉ ହୋଟେଲରେ ତ ଆମେ ଚିକେନ୍ ଫିକେନ୍ ୱେଷ୍ଟେଜ୍ ଚିକେନ୍ ବାହାରୁଛି, ତ ଚିକେନ୍ ଫିକେନ୍ ବି ଆଣିକି ଖୁଆଉଛି ତାକୁ। ତ ଆଜି ଏମିତି ହେଲା, ତ ତା ପାଇଁ ବି ପୁଣି 450 ଟଙ୍କା ଖର୍ଚ୍ଚ କରିକି ତା ପାଇଁ ସାବୁନ ସାମ୍ପୁ, ଗୋଟେ ସାମ୍ପୁ ଦେଇଛି, ପୁଣି ଗୋଟେ ତେଲ ଦେଇଛି ତାକୁ। ପୁଣି ଆମେ ତେଲ ଶୁଖି ସାରିଲା ପରେ ତେଲ ମାରିବା। ଏବେ ସାବୁନ ଆଉ ସାମ୍ପୁ ମିକ୍ସ କରିକି ମାରୁଛୁ। ତ ଚାଲ ଦେଖେଇବି ଆପଣମାନଙ୍କୁ ଡାଇରେକ୍ଟ। ତ ମାନେ ସେ ଦେଖିଲାକୁ ମୋ ଦେହରେ ରୋମ ଛିଡ଼ା ହେଇଯାଉଛି ହେଲା। ତ ତାକୁ ଦେଖଉଛି ଦେଖ, ଏବେ ଆଉ ଗୋଟେ ଗାଧେଇକି ଆସିଲା ଜଣେ। କିସରେ କିସ ଉକୁଣି ହେଇଛି ମା ଗୋ, ତ ଛାଡୁନି ରେ ଭାଇ। ଦଶ ଭାଇ, ଆଉ ଥରେ ଥରେ ଗାଧେଇତେ ହେବ।
ଆଉ କିଛି ଦିନ ଯାଉ, ଆଉ କିଛି ଦିନ ଯାଉ।
ନା, ଆଉ 2-3 ଦିନ ପରେ ତାକୁ ଦେଖ, ତା ଦେହରେ ପୋକ ଦେଖୁଛୁ ତ, ଏବେ ବି ଚାଲୁଛି। ଦଶ କିଲୋ ମରିଯାଇଛି ସବୁ, ତା ଦେହରେ ପୋକ ତ ଭାସୁଛି। ଖରାରେ ଶୁଖା, ଆଜି ଗୋଟେ ଦିନ ଯାଉ, ଆଉ ଥରେ ଧୋଇ ଦେଲେ ପଳେଇ।
ସେଠି ବଢିଆ ଲାଗେନି।
କେଇଠି ଆ ସେ ଖରାରେ ସେମିତି ଗଡୁଛି। ଦେ ଦେ ଦେଖ ତା କାନ, ଏ ତା କାନ ପାଟିରେ ଦେଖ, ତା କାନ ପାଟି ଦେଖୁଛୁ? ଆରେ ଇସ୍, ଦଶ ଛାଡି ନାହିଁ କହୁଛି, ବ୍ରସର ମାଛ ଫଟାଫଟ ଯାଉନି ଫଟାଫଟ।
ପୁରା ଘଷି
ଇଏ ଦେ ଦେ, ଛାଡି ପଳେଇବ। ତୁ ଖରାରେ ଶୁଖା, ଖରାରେ ଶୁଖା ଫଟାଫଟ। ତ ଚାଲ ମୁଁ ଦେଖ କଟା ଛୁଆ କ୍ୟାମେରା ଧୋ ଯା। ଏ ଦେ ଦେଖା ଏଥିରେ ଆହୁରି ଗୋଟେ ଅଛି ଏର ଭିତରେ। ଆକ୍ଚୁଆଲି ସେମାନେ ଏଠି ଖରା ପ୍ରବଳ ହଉଛି, ବର୍ଷା ହଉଛି, ତ ସେଥିପାଇଁ ଆଉ ଗୋଟେ ଭିତରେ ଶୋଇଛି, ଆସୁନି, ଜାଣିପାରିଛି ନା। ଆକ୍ଚୁଆଲି ସେ କୁକୁରଟାକୁ ଖୁଆଣିଆ ସରିଯାଇଛି। ଦଶ ଭାଇ, ତୁ ସେ କଳା କୁକୁରଟାକୁ ଆଇଛି ଦେଖ, ଦୌଡ଼ି ଦୌଡ଼ି ଆଇଛି। ଯା ସେଠି ଯା, ସେଠି ଯା, ସେଠି ଯା। ନେ, ଦେ ଖରା, ଖରା ଲାଗିଲେ ଛାଡେ। ଇଏ ଦେହର ବହୁତ ଉକୁଣି ତ, ଦେ, ଦେ, ଉଡି ଚାଲେ ଚାଲେ ଚାଲେ। ମଗ ଦେ, ମଗ ଦେ ଗୋଟେ।
ଏଇଟା ଲାଷ୍ଟ ତ?
ନା, ଆହୁରି ଗୋଟେ ଅଛି। ଏଟା ପାଣି ଭର, ପାଣି ଭର, ଫଟାଫଟ ଦେ। ରହ। ଏଇ ଦେଖିବୁ, ନଦୀ ଦେଖିବୁ। ସେତେ ପାଣି ହେଇଯିବ ଦେଖ। ବନ୍ଦ କର। ତ ଆକ୍ଚୁଆଲି ଏଇ ସାବୁନଟା ଆସିଥିଲା, ଆକ୍ଚୁଆଲି ଏଇଟା ହଉଛି କୁକୁର ମାନଙ୍କ ପାଇଁ କେବଳ, ମାନେ ଡଗ୍ ମାନେ କୁକୁର ମାନଙ୍କ ପାଇଁ କେବଳ ପାର୍ସନାଲ ଆସିଥିଲା। ତାର ଖୋଳଟା ଆକ୍ଚୁଆଲି ସେଠିକି ଅଛି, ମୁଁ ଦେଖେଇବି ଆଉ ଥମ୍ବନେଲରେ ବି ପକେଇବି, ଆପଣମାନେ ଜାଣିପାରିବେ। ତ ଆକ୍ଚୁଆଲି ମୁଁ ଯେତେବେଳେ ବି ଡ୍ୟୁଟିରେ ଆସିଲେ କ'ଣ ହେଲା କି ରୁମରେ ଶୋଇକି ଉଠିଲେ ମୋ ଗୋଡ଼ ପାଖରେ ମାନେ ରଙ୍କ ଭଳିଆ ଯୋଡ଼ିଯିବେ ମାନେ। ତ ବହୁତ ମୁଁ ଭଲ ପାଏ ଏମାନଙ୍କୁ, ତ ସେଥିପାଇଁ ଏମାନଙ୍କ ପାଇଁ ଏତେ ଟ୍ରିଟମେଣ୍ଟ ଚାଲିଛି କି ଏମିତି।
ଏମାନଙ୍କୁ ଭଲ କି ଚିକିତ୍ସା କରିକି କେମିତି ଭଲ କରିବା ଦାୟିତ୍ୱ ମୋର। ଆହୁରି ଆଗ ମାସକୁ ପ୍ଲାନିଂ ଅଛି, ଆମେ ଡାକ୍ତରଙ୍କ ସହିତ କଥାବାର୍ତ୍ତା କରିଛୁ ଯେ ଆଗ ମାସକୁ ଯେମିତି ପ୍ଲାନିଂ ହେଇକି ଆମେ
ଆହୁରି କଟିଆ କୁକୁର ଅଛି ନା?
ହଁ, କେତେ ବାହାରୁଛି। ମୁଁ ଧଳା କୁକୁର ଦଶାଇ ସକାଳେ ଯେତେ ସର୍ଫ ପାଣିରେ ଧୋଇନି, ପୁରା ଭାସିଲା, ମୋ ଦେହ ପୁରା ଚୂଳ ଛିଡା ହେଇଗଲା ରେ। ବିଲିଭ କରିବୁନି, ଗଡ ପ୍ରମିସ ଖାଇ କହୁଛି। ମୁଁ କପଡ଼ା କାଚି ସାରିକି, ମୁଁ ଆକ୍ଚୁଆଲି କପଡ଼ା କେଇଠି ଦେଖାଉଛୁ ମତେ ଦେଖା।
ଚେହେରାକୁ ଦେଖା, ଚେହେରା ଗୋଟା ବନ୍ଦ ଅଛି।
ସକାଳେ କପଡ଼ା କାଚିଲି, କପଡ଼ା କାଚି ସାରି ଧଳା କୁକୁରଟା ଧୋଇଲି, ତା ଦେହରେ ଯେମିତି ସାମ୍ପୁ ପାଣି ଢାଳିଛି, ରହ ଟିକେ।
ଟେରାକୁ ପରେ ତେରି କଥା ମନେ ପଡୁଛି।
ତା ଦେହରେ ଯେମିତି ସାମ୍ପୁ ପାଣି ଢାଳିଲି, ଭଗବାନଙ୍କ ରାଣ, ଗଡ ପ୍ରମିସ ଖାଇ କହୁଛି, ମତେ ଦେଖାଯାଉଛି ଭଲ କି? ଗଡ ପ୍ରମିସ ଖାଇ କହୁଛି, ବିଲିଭ କରିବନି, ଟେରୁ ଯେମିତି ତା ଦେହରେ ଯେମିତି ଉକୁଣି ଭାସିଲା, ଇସ୍।
ଗୋଟେ କଥା ପଚାରିବି, ଶ୍ୟାମ୍ପୁ ପାଣି କେଇଠୁ ଆଣିଲ?
ସାମ୍ପୁ ପାଣି ମାନେ ଇଏ ମାନେ ସେ ସର୍ଫ ପାଣି। ହଁ, ରହ ଟିକେ।
ତନନ୍ତ ମା କହୁଛନ୍ତି।
ତା ଟେଙ୍ଗିରିକା ଏବେ ଘଷା ଚାଲିଛି।
ରହ, କାମୁଡ଼ି ଦବ ଦେଖିବୁ। ଇସ୍, ବାହାରୁଛି ତ।
ଏ କରୁଛ ଟଏଲେଟ
ର ର। ବ୍ରଶ, ଏଇଟା ହଉଛି ମୋ କପଡ଼ା କାଚା ବ୍ରଶ ହେଲା। ରହ ଟିକେ ବାପା।
ଶଳା ନେଜ ଫେଜ ବାଦ ଦେଲେ।
ତ ବନ୍ଦ କର, ଏଇଟା ତ ମୂର୍ଖଟା ନାଇଁ ତୋର, ଏମିତି ଜାଣିପାରୁନି।
ଲାଗିଛି।
ରହ ଟିକେ।
ଲାଗିଛି, ଲାଗିଛି।
ରହ।
କାଟୁଛି, କାଟୁଛି।
କାଟୁଛି, ରହ। ହଁ, କାଟୁଛି ତ ଭଲ ବୁଝିବ। ରହ ବାପା। କୁକୁର ପାଇଁ ମୁଁ ଶଳା ସବୁବେଳେ ପାଖରେ ନେଇକି ଶୋଉଛି, ମୁଁ ଜାଣିନି। ମୁଁ ସେ ଧଳା କୁକୁର ଦେଖିକି ତ ମୋ ଦେହର ଚୂଳ ଛିଡାଇଗଲା। ଭଗବାନ ଜଣେ, ବିଲିଭ କରିବୁନି, ଭଗବାନ ଛି। ର, ହଁ, ସରିଗଲା, ପଳେଇବା।
ବେଶୀ ମାରନି।
ବାବା। ଢାଳ, ବେଶୀ କି ଢାଳ। ହଁ, ବାସ୍, ର, ଆଉ ସରିଗଲା ବାବା, ପଳେଇବା, ପଳେଇବା, ପଳେଇବା ମୋ ବାପା। କି ଚକିଛୁ।
ହାତ ହାତକୁ ଖଜୁଡ଼ିଲା ସେ।
ହଁ, ଜଲଦି ଦେ। ର, ଢାଳ, ବେଶୀ ଢାଳ। ମଥାର ବେଳେ ଢାଳ ଭଲ କି, ମୁହଁ ମଥା ବାତ ଢାଳ। ଆହୁରି ଗୋଟେ କୁକୁର ତା ଭିତରେ ଶୋଇଛି। କିସ କିସ ହେଇଛି? ଏ ତ ପୋକ ଦେଖ ତ, ପୋକ ଦେଖ ତ। ଚାଲେ ଛୁଆ, ଆଗକୁ ଘୋର। ଏଇଟା ଟିକେ ଦଶ, ଟିକେ ଭଲ କି ଧୋଇଛି ମୁଁ। ହଁ, ଚାଲେ। ପୋକ ତ ଭେଳା ଭେଳା ହଉଛି ପୋକ। ଝାଡ଼ି ଦେ, ଝାଡ଼ି ଦେ, ଯା। ହଁ। ଆସୁନି ଡର। ମାନେ ଆକ୍ଚୁଆଲି ଦେଖ, ୟା ଭଲ ପାଇଁ ଆମେ କରୁଛୁ। ଆକ୍ଚୁଆଲି ଦେହର ଉକୁଣି ଦେଖ ତ ଭାଇ। ଇସ୍। ଭାଇ, ମୁଁ ପଇସା ଖର୍ଚ୍ଚ କରି ଭାଇ ୟା ପାଇଁ ସାବୁନ ସାମ୍ପୁ ଆଣିଛି ଭାଇ। ତେଲ ଦେ, ତେଲ ଇଏ ଦେ, ପାଣି ଭର। ର।
ହଁ।
ଘରୁ ଅପୟ ଘରୁ ଆସନ୍ତି ମ୍ୟାକ୍ସିମମ୍ 40 ଦିନ ପରେ। ଦେଖିବା ତ ଏତେ କଳା ହେଇଯାଇଛନ୍ତି ଯେମିତି ଘର ରାଇତେଲ।
40 ମାନେ 2 ମାସ ପରେ ଆସିଛନ୍ତି, ତାପରେ ଦେଖାଯାଉ କଣ ହଉଛି।
ଘର ଯେ ରାଇତେଲ ମାଖି ମାଖି ତ।
ହଁ।
ସୋରିଷ, ହଁ, ମାଷ୍ଟର ଅଏଲ, ସୋରିଷ ତେଲ।
ମାଛ ମାଛ।
ହଁ, ପରିଶ୍ରମ ବୁଝିପାରୁଛି, ପୁଣି ରାତି ପରିଶ୍ରମ ବି ବୁଝିପାରୁଛି। ତ ଚାଲ ଏବେ ଯିବା। ଟାଇମ୍ ପଟରେ ବହୁତ ହେଲାନି, କାହିଁକିନା ଶୋଇବାକୁ ପଡ଼ିବ, ପୁଣି 8ଟା ବେଳକୁ ପୁଣି ଡ୍ୟୁଟି। ତ ଚାଲ, thank you so much to all, love you, bye bye, Jay Jagannath. ଆଉ ଗଣେଶ ଭାଇ, ଦେଖିଲ କେମିତି ଲାଗିଲା? ଆକ୍ଚୁଆଲି ଛୁଆ ଗୁଡ଼ା, କୁକୁର ଛୁଆ ଗୁଡ଼ା ଯେତେବେଳେ ଆସିଲେ ମାନେ
ଖାଲି ଦେହର ଆମର।
ହଁ, କ'ଣ ଅଛି? କିଛି ନାହିଁ, ଖାଲି ହାଫ୍ ଆଣୁଛି, କହିଦିଅ। ହଁ, ଲାଇକ୍ କର, ସେୟାର କର, କମେଣ୍ଟ କର। ରାଗ କହିବୁନି ତ? ହଁ, ଏଇ ହେଲା ସେ ଛୁଆଟା ଯିଏ ଦେଖ, ସେ ଫୋନ୍ କାହିଁ? ହଁ, ଫୋନ୍ ପକେଇ ଦେଇକି ଇଏ କରୁଛି। ଏଇଟା ହଉଛି ଆମର ଫୋନ୍, ଦେଖିପାରୁଥିବ।
मजा करते हैं ये लोग।
ହଁ, ରାଘବ ନୂଆ ଫୋନ୍ ଆଣୁଛି ଆକ୍ଚୁଆଲି ଏଇ 4-5 ଦିନ ଭିତରେ ଆଣୁଛି।
ଆଇଫୋନ୍ 14 ପ୍ରୋ ମ୍ୟାକ୍ସ।
ଏଇ ତୁ ଗୋଟେ କାମ କର, 23 ତାରିଖ ପର୍ଯ୍ୟନ୍ତ ରହିଯା, ଫ୍ଲିପକାର୍ଟ ଡେଲି ଅଫର୍ ଚାଲିଛି। ନହେଲେ ଆଇଫୋନ୍ ନେଇ ନେବୁ।
କେତେର?
30,000 ଭିତରେ ଆଇଫୋନ୍ 12 ମିଳିଯିବ, 28,000 ଦେଖାଉଛି। ମାନେ ଇଏ କଥା କହୁଛି, ଆମର 23 ଟୁ 30 ତାରିଖ ଯା ମାନେ ଅଫର୍ ଦେଇଛି। ଆଇଫୋନ୍ 12 28,000 ଟଙ୍କା ଭିତରେ ମିଳିଯିବ। ଡାଉନ୍ ପେମେଣ୍ଟ କରିବୁ, ନେଇ ଆସିବୁ। ତୁ 40,000 ଟାର୍ଗେଟ୍।
ଖାଲି ଆଇଫୋନ୍ ଦଉଛି ନା ଆଉ ନା?
40।
କିଛି mobile?
Only iPhone, only iPhone. ତ ଯାହା ବି ଦେଖିପାରୁଥିବ, ଏଇ ଫୋନ୍ଟା ଆମର ପ୍ଲାନିଂ ଥିଲା ଘରକୁ ଭାଉଜକୁ ପଠେଇବା, ମାନେ ଭାଉଜକୁ ଦେବା ପ୍ଲାନ୍ରେ ଥିଲା, ତ ଦେବାର କ୍ୟାନସଲ୍ ହେଇଗଲା। ଆଉ ଏବେ ରାଘବର ଫୋନ୍ ଖରାପ ହେଇଯାଇଛି, ତ ରାଘବ ୟୁଜ୍ କରୁଛି।
ମୋର ଭିଡ଼ିଓ ବନା।
ଆଉ ତ ଯାହା ବି ମୋଟାମୋଟି ଦେଖିପାରୁଥିବ ଫୋନ୍ର ଲୁକ୍ଟା କେମିତି ଅଛି। ଅପୋ ଫୋନ୍ ମାନେ ବ୍ୟୁଟିଫୁଲ୍ କ୍ୟାମେରା, ସେଥିରେ କିଛି ନୋ ଆର୍ଗୁମେଣ୍ଟ ହେଲେ।
ଏଟା ମୋର ଭିଡ଼ିଓ ଚାଲିଛି।
ହଁ, ଠିକ୍ ଅଛି, ମୁଁ ଆସୁଛି ଏବେ। Thank you so much to all. ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ କରିବାକୁ ଭୁଲିବେନି। ତ ଚାଲ, ଏବେ ଆମେ ଶୋଇବା, ନିଦ୍ରା ଭବନ କରିବା।
କେହି କରିବେନି।
କ'ଣ ଆସୁଛି କ'ଣ ଆଜ୍ଞା? ତ ଚାଲ ଯିବା, ରୁମ୍ରେ ଶୋଇବା। ଏବେ ଟାଇମ୍ ବି ବହୁତ ହେଲାନି, ଆଉ ଯିବା। ଆଉ